ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ନାବାର୍ଡ଼ରେ, ଅର୍ଥାତ୍ National Bank for Agriculture and Rural ଡେଭଲପମେଣ୍ଟରେ। ସମୁଦାୟ 62ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଓଡ଼ିଶାରେ କେବଳ ଗୋଟିଏ ହିଁ ପଦବୀ ଖାଲି ରହିଛି। ଆପଣ ଭାରତର ଯେକୌଣସି ରାଜ୍ୟରେ ଆବେଦନ କରିପାରିବେ, କିନ୍ତୁ କେବଳ ଗୋଟିଏ ହିଁ ରାଜ୍ୟରେ ଆପଣ ଆବେଦନ କରିପାରିବେ। ବୟସ ରହିଛି ଏଥିପାଇଁ 18ରୁ 35 ବର୍ଷ, ଯାହାକି ଅଗଷ୍ଟ 1, 2018 ସୁଦ୍ଧା ହେଇଥିବା ଦରକାର। SC, ST ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। OBC ପିଲାଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ ଜେନେରାଲ ରହିଛି 10 ବର୍ଷ, OBCରେ 13 ବର୍ଷ ଏବଂ SC, STରେ 15 ବର୍ଷ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ତାହେଲେ ଆପଣ ଗ୍ରାଜୁଏସନ୍ ଡିଗ୍ରୀ 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ଦରକାର। SC, ST ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ମାନେ କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ସେମାନେ ଏଥିପାଇଁ ଆବେଦନ କରିପାରିବେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ କଥା ଯଦି କହିବା, ତାହେଲେ ଆପଣଙ୍କର ଦୁଇଟି ଫେଜ୍ ଏକ୍ଜାମ୍ ରହିଛି। ଗୋଟିଏ ରହିଛି ପ୍ରିଲିମିନାରୀ ଏକ୍ଜାମ୍ ଏବଂ ଦ୍ୱିତୀୟଟି ହେଉଛି ମେନ୍ ଏକ୍ଜାମ୍, ଯାହା ଡିଟେଲ୍ସ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ତା ସହିତ ଏଥିରେ ଆପଣଙ୍କ ସାଲେରୀ ରହିଛି 14,650 ଟଙ୍କା, ଯାହାକି ଆପଣଙ୍କର ବେସିକ୍ ପେ ରହିଛି। ତାପରେ ଏଥିରେ ଯଦି ଆବେଦନ କରିବେ, ତାହେଲେ ଆପଣଙ୍କର SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି 50 ଟଙ୍କା ଆପ୍ଲିକେସନ୍ ଫି ଏବଂ ଅନ୍ୟ ସମସ୍ତଙ୍କ ପାଇଁ 450 ଟଙ୍କା ଆପ୍ଲିକେସନ୍ ଫି ରହିଛି, ଯାହାକି ଆପଣ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ। ତା ସହିତ ଆପଣଙ୍କର ଯଦି ଆବେଦନ ପ୍ରକ୍ରିୟା କଥା ଯଦି କହିବା, ତାହେଲେ ଆପଣଙ୍କୁ ଏ ସାଇଟ୍କୁ ଯିବାକୁ ପଡ଼ିବ। ସାଇଟ୍ ଲିଙ୍କଟି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ସାଇଟ୍ ହେଉଛି www.nabard.org। ଏ ସାଇଟ୍ରେ ଯାଇ ଆପଣ ଏଥିପାଇଁ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହେବ 27 ଅଗଷ୍ଟରୁ ଏବଂ ଶେଷ ହେବ 12 ସେପ୍ଟେମ୍ବର 2018ରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।